ମାଡ଼ି ଆସୁଛି ବାତ୍ୟା ଫନି। ଏହା ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ କରିବ ଲ୍ୟାଣ୍ଡଫଲ୍। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ତିତଲି ଠାରୁ ମଧ୍ୟ ଭୟଙ୍କର ରୂପ ନେଇପାରେ ଫନି। ଫନିକୁ ନେଇ ରାଜ୍ୟବାସୀ ମଧ୍ୟ ବେଶ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ଲୋକମାନେ ଫନି ଭୟରେ ଘରେ ସବୁ ଜିନିଷ ମହଜୁଦ ରଖିବାରେ ଲାଗିପଡ଼ିଛନ୍ତି ଏବଂ ବ୍ୟବସାୟୀମାନେ ମଧ୍ୟ ଫନିକୁ ନେଇ ପନିପରିବାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯିବା ଭୁବନେଶ୍ୱର 1 ନମ୍ବର ମାର୍କେଟକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସନ୍ଦୀପ। ସନ୍ଦୀପ, ଯାହାକି ସୂଚନା ମିଳିଛି ମାଡ଼ି ଆସୁଛି ବାତ୍ୟା ଫନି ଏବଂ ଫନିକୁ ନେଇ ରାଜ୍ୟବାସୀ ମଧ୍ୟ ଆତଙ୍କିତ ଥିବାବେଳେ ମଧ୍ୟ ରାଜଧାନୀବାସୀ ମଧ୍ୟ ଖୁବ୍ ଆତଙ୍କିତ ଅଛନ୍ତି। କ'ଣ ରହିଛି ଅପଡେଟ୍?
କାଦମ୍ବରୀ, ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଫନିର ସ୍ଥିତି ଆସ୍ତେ ଆସ୍ତେ ବଢ଼ିବାରେ ଲାଗୁଛି, ଲୋକଙ୍କୁ ଆତଙ୍କିତ କରୁଛି ଫନିର ସ୍ଥିତି। କାରଣ ଗୋଟାଏ ଦିନ କହିଲେ ଅତ୍ୟୁକ୍ତି ହେବନି, କାରଣ ଆଉ 24 ଘଣ୍ଟା ମାତ୍ର, 2 ତାରିଖରୁ ଯେଉଁ ପ୍ରଭାବ ପଡ଼ିବ ଓଡ଼ିଶାରେ, ସେଥିପାଇଁ ସମସ୍ତେ ଭୟଭୀତ ହୋଇଛନ୍ତି, ରାଜଧାନୀବାସୀ ମଧ୍ୟ ଭୟଭୀତ ହୋଇଛନ୍ତି। ଆମେ 1 ନମ୍ବର ମାର୍କେଟର ଯେଉଁ ସ୍ଥିତି ଦେଖିଥିଲୁ ସବୁଦିନ ଅପେକ୍ଷା ଆଜିର ସ୍ଥିତି ଟିକେ ବଦଳି ଯାଇଛି। ଆମେ ସିଧାସଳଖ ପଚାରିବା, ଯେଉଁମାନେ ଖାଉଟି ଅଛନ୍ତି, ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ କଥା ହେବା। କେମିତି ଦେଖୁଛନ୍ତି, ବର୍ତ୍ତମାନ ବାତ୍ୟା ଫନି ଆସିଗଲାଣି, ଲୋକେ ଗୋଟେ ଭୟଭୀତ ହୋଇଛନ୍ତି, ଆଜି ମାର୍କେଟର ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ନା, ଆମେ ମାର୍କେଟ ଉପରେ ଅନୁଧ୍ୟାନ କରି ରଖୁଛୁ ଏବଂ କେମିତି ଲୋକମାନେ ସୁଲଭ ମୂଲ୍ୟରେ ସବୁ ବଜାର ସାମଗ୍ରୀ ପାଇବେ, ତାକୁ ଆମେ ସକାଳୁ ତଦାରଖ କରୁଛୁ ଏବଂ
ଯେଉଁ ଗୋଟେ କୁହାଯାଏ ବାତ୍ୟା ଭୟ ଭିତରେ ଲୋକଙ୍କର ରେଟ୍ ବଢ଼ିଯାଏ, ଲୋକ ଆବଶ୍ୟକତାରୁ ଅଧିକ କିଣି ନିଅନ୍ତି।
ନା, ସେଇଥିପାଇଁ ତୀକ୍ଷ୍ଣ ନଜର ରଖାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଆମେ ମଧ୍ୟ ସକାଳୁ ବୁଲୁଛୁ ସବୁ ମାର୍କେଟରେ ଏବଂ ଲୋକମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଭୟଭୀତ ନ ହୋଇ ଏ ଯେଉଁ 2 କିଲୋ 4 କିଲୋ ଜାଗାରେ ପୁରା 10 କିଲୋ 15 କିଲୋ ନ କିଣି ଯେମିତି ବଜାରରେ କୃତ୍ରିମ ଅଭାବ ସୃଷ୍ଟି ନ କରନ୍ତୁ।
ଭାବୁଛନ୍ତି ଗୋଟେ ରାଜଧାନୀ ଉପରେ ଏହାର ପ୍ରଭାବ ପକାଇବ ନିଶ୍ଚିତ ଭାବରେ। ଖାଉଟି ବ୍ୟବସାୟୀ ଭିତରେ ଯେଉଁ ଗୋଟେ ହେଇଯାଏ ବ୍ୟବସାୟରେ, ଅଧିକା ସେମାନେ ନେଇଯାଆନ୍ତି, ଲୋକ ବି ଆବଶ୍ୟକତାରୁ ଅଧିକ କିଣି ଦିଅନ୍ତି, ତା ପ୍ରଭାବ ଏଠି ପଡ଼ିଛି 1 ନମ୍ବର ମାର୍କେଟରେ?
ନାଇଁ, ସେମିତି ବିଶେଷ ପଡ଼ୁନି, ତଥାପି ଆମେ ସେୟା ତଦାରଖ କରୁଛୁ। ସକାଳୁ ଆପଣ ତ ଦେଖୁଛନ୍ତି ଆମେ ବୁଲୁଛୁ ମାର୍କେଟରେ, ଯେମିତି ଲୋକମାନେ ସୁଲଭ ମୂଲ୍ୟରେ ପାଇବେ ଏବଂ ଉଚିତ ଦରରେ ପାଇବେ ତାର ବ୍ୟବସ୍ଥା କରୁଛୁ।
ଆଉ ଆପଣ କେମିତି ଦେଖୁଛନ୍ତି ସାର୍, ବର୍ତ୍ତମାନ ଯେଉଁ ଫନି ଆସିଲାଣି, ଲୋକେ ଆତଙ୍କିତ ହେଇଛନ୍ତି କି ନାହିଁ ରାଜଧାନୀ ବାସିନ୍ଦା?
ହଁ, ହେଇଛନ୍ତି, ବଟ୍ ଯେଉଁ କହିଲେ କି କିଛି ବ୍ୟବସ୍ଥା କରିଛନ୍ତି, କିଛି ବ୍ୟବସ୍ଥା ଆଜ୍ଞା ହେଇନି। ଯିଏ ଯାହାର ମନ ଇଚ୍ଛା ଯେମିତି ରେଟ୍ ନେଉଛନ୍ତି ଠିକ୍ ଠାକ୍।
ରେଟ୍ ବର୍ତ୍ତମାନ ଉଚ୍ଚା ହେଇଗଲାଣି କି? ଆପଣ ମାର୍କେଟ ଆସିଥିଲେ ଆପଣ?
ହଁ, ହେଇଯାଇଛି। ବଟ୍ ମୁଁ ରାଜଧାନୀବାସୀଙ୍କୁ ଗୋଟେ କଥା କହିବି, ପ୍ରିପେୟାର ହେଇକି ମାନେ ଏମିତି କିଛି ଦରକାର ନାହିଁ। ଯେତେବେଳେ ଯାହା ଆସିବ ତାକୁ ସମ୍ମୁଖୀନ ହେବାକୁ ମାନେ ଧୈର୍ଯ୍ୟ ରଖିବା ଦରକାର। ଏମିତି ଆତଙ୍କିତ ହେଇକିରି ମନ ଇଚ୍ଛା ଆଲତୁ ଫାଲତୁ ଜିନିଷ କିଣିକିରି ପ୍ୟାନିକ୍ ହେବା ଦରକାର ନାହିଁ କିଛି।
ଆପଣ କେମିତି ଦେଖୁଥିଲେ ଆଜି, ଯେହେତୁ ରାତି ପାଇଲେ ଫନିର?
ବଢ଼ିଯାଇଛି। ସରକାରଙ୍କର କୌଣସି କଣ୍ଟ୍ରୋଲ ନାହିଁ ୟା ଉପରେ। This is my message.
ମୁଁ ଦେଖେଇବି ଆପଣଙ୍କୁ ଆଳୁ ଆଉ ପିଆଜର ଚିତ୍ର ମଧ୍ୟ ଦେଖେଇବି। ବର୍ତ୍ତମାନ ଆଳୁ ଗୋଦାମରେ ମହଜୁଦ ରହିଲାଣି ଆଳୁ ଏବଂ ବ୍ୟବସାୟୀ ଲୋକ ଏଇ ଆଳୁ କିଣି ନେଉଛନ୍ତି। ପିଆଜ ଦେଖନ୍ତୁ, ପିଆଜର ସ୍ଥିତି ବର୍ତ୍ତମାନ ଆପଣ ଦେଖିପାରିବେ ସକାଳୁ ଯେଉଁ ଅଛି, ଲୋକ ଯାହା ଆବଶ୍ୟକତା ତାଠୁ ଅଧିକ ସେମାନେ ନେଇକି କିଣିକି ମହଜୁଦ ରଖୁଛନ୍ତି। କାରଣ ଏହା ଗୋଟେ ଭୟଭୀତ କରିଛି ଲୋକଙ୍କୁ ନିଶ୍ଚିନ୍ତ ଭାବରେ, କାରଣ ଆଳୁର ରେଟ୍ ବଢ଼ିଯିବ ଏବଂ ପିଆଜର ରେଟ୍ ବଢ଼ିଯିବ, ପନିପରିବା ରେଟ୍ ମଧ୍ୟ ବଢ଼ିଯିବ। ଆପଣ ଆସିଥିଲେ ଆଜି ମାର୍କେଟକୁ, କେମିତି ଦେଖୁଛନ୍ତି ପ୍ରକୃତରେ ସ୍ଥିତି କେମିତି, ପ୍ରକୃତରେ ରେଟ୍ ବଢ଼ିଛି କି ନାହିଁ ଭାବୁଛନ୍ତି ଆପଣ?
ହଁ, ରେଟ୍ ତ ବଢ଼ିଯାଇଛି ଆଜ୍ଞା, ସେଇଥିପାଇଁ ତ ଆମେ ସକାଳୁ ଆଇଛୁ କିଣିବାକୁ। ଏଠି ରେଟ୍ ପ୍ରବଳ ବଢ଼ିଯାଇଛି।
ଆପଣ ଆବଶ୍ୟକତାରୁ ଅଧିକ କିଣି ନେଉଛନ୍ତି କି, ସେଥିପାଇଁ ରେଟ୍ ହେଉଛି?
ହଁ, ତ ଆବଶ୍ୟକତା ଅଧିକ ନେଉଛୁ, ରେଟ୍ ତ ବଢ଼ିଯାଇଛି। ଆଉ କ'ଣ ଯେତିକି କିଣିକି ନେବା ତ ନେବୁ, ପ୍ରବଳ ରେଟ୍ ବଢ଼ିଯାଇଛି।
ଭୟଭୀତ ହେଇଛନ୍ତି ଆପଣ? ଯେଉଁ ଆସୁଛି ଫନି ବର୍ତ୍ତମାନ ବାତ୍ୟା, ଯେଉଁ ସ୍ଥିତି ହେବ କାଲିଠାରୁ ଭୟଭୀତ କରିବ।
ଆଉ ଭୟ ହେଇଛି ବୋଲି ତ ଆମେ ଆଇଛୁ ନେବାକୁ ନା। ବାତ୍ୟା ହେଇଛି ବୋଲି ତ ଆମେ ଶୁଣୁଛୁ ଆସିବ ବାତ୍ୟା, ଆଉ ସେଇଥିପାଇଁ ତ ଆମେ ସେମିତି ପଳେଇ ଆଇଛୁ ସକାଳୁ ସକାଳୁ କିଣିବାକୁ।
ଆଉ ସମସ୍ତେ ସକାଳୁ ସକାଳୁ ମାର୍କେଟକୁ ପଳେଇ ଆସୁଛନ୍ତି, କାରଣ ଯେଉଁ ରେଟ୍ ଅଛି କାଳେ ଉଚ୍ଚା ହେଇଯିବ। ଯେତିକି ରେଟ୍ ହେବା କଥା ତା ହେଇଛି, କିନ୍ତୁ ତଥାପି କୌଣସି କୌଣସି ଜାଗାରେ ବ୍ୟବସାୟୀ ତାଙ୍କର ଉଚ୍ଚା ଚଢ଼ା ଦର ସେମାନେ କରିସାରିଲେଣି, କାରଣ ଲୋକ ଆବଶ୍ୟକତାରୁ ଅଧିକ ନେଉଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି? ଫନି ଆସୁଛି, ମାତ୍ର ଆଉ କେଇ ଘଣ୍ଟା ପରେ ଓଡ଼ିଶା ଛୁଇଁବ, ଏଇଠି ମାର୍କେଟର ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ମାର୍କେଟ ଯେତିକି ଦରକାର ଯାହା ସେଇ ଅନୁସାରେ ନେବା କଥା, ଏତେ ବିଚଳିତ ହେବା କଥା ନୁହଁ।
ରେଟ୍ ଦେଖୁଛନ୍ତି କି ଆଳୁ ପିଆଜ ଲୋକଙ୍କର ଯେଉଁ ଚାହିଦା ଥାଏ ସେମାନେ ନେଇକି ମହଜୁଦ ରଖନ୍ତି?
ତ ଜଷ୍ଟ ପହଞ୍ଚିଲି, ଦେଖିନି କେମିତି କ'ଣ ରେଟ୍ ହେବ।
ସମସ୍ତଙ୍କର ଗୋଟିଏ କଥା, କେହି ବିଚଳିତ ହେବା ନାହିଁ, ଯାହା ଆବଶ୍ୟକତା ତାକୁ ହିଁ ନେବା। କାରଣ ଦେଖାଯାଏ ବାତ୍ୟା ଆସିଲେ ଲୋକମାନେ ମାର୍କେଟରୁ ଯାହା ଚାହିଦା ଥାଏ ତାଠୁ ଅଧିକା କିଣି ନିଅନ୍ତି, ସେଥିପାଇଁ ବ୍ୟବସାୟୀମାନେ ତାଙ୍କ ମନ ଇଚ୍ଛା ରେଟ୍ କରନ୍ତି। 1 ନମ୍ବର ମାର୍କେଟର ସ୍ଥିତି ବର୍ତ୍ତମାନ ସୁହାଇଲା ଭଳିଆ ଅଛି, କିନ୍ତୁ ଯଦି ଆଜି ରାତି ସୁଦ୍ଧା ଏଇ ବାତ୍ୟାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡ଼ିବ, ତାହେଲେ ନିଶ୍ଚିତ ଭାବରେ ଏହାର ପ୍ରଭାବ ଆହୁରି ଅଧିକା ହେବ। ବ୍ୟବସାୟରେ ଖାଉଟି ବ୍ୟବସାୟୀଙ୍କ ମଧ୍ୟରେ ଗୋଟେ ଯେଉଁ ଅଧିକ ଚଢ଼ା ଦର ହୁଏ, ତା ନିଶ୍ଚିତ ଦେଖାଯିବ। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର ସନ୍ଦୀପ, ଯିଏକି ଭୁବନେଶ୍ୱର 1 ନମ୍ବର ମାର୍କେଟରୁ ଆମକୁ ସିଧାସଳଖ ସୂଚନା ଦେଉଥିଲେ କି ଫନି ଯୋଗୁଁ, ଫନି ପାଇଁ ରାଜ୍ୟବାସୀ ଆତଙ୍କିତ ଥିବାବେଳେ ଭୁବନେଶ୍ୱରବାସୀ ମଧ୍ୟ ବେଶ ଆତଙ୍କିତ ଅଛନ୍ତି ଏବଂ ଫନିକୁ ଦୃଷ୍ଟିରେ ରଖି ସବୁ ଜିନିଷପତ୍ର ମଧ୍ୟ ଘରେ ମହଜୁଦ ରଖୁଛନ୍ତି ଏବଂ ପରିବା ମାର୍କେଟରେ ଯଦି ଦେଖିବା ମଧ୍ୟ ଚଢ଼ା ଦରରେ ବିକ୍ରି ହେଉଛି ପନିପରିବା। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସନ୍ଦୀପ।